ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁମଧୁର ନାମରେ ସମସ୍ତ ମୋର ପ୍ରେଜ ଜଣେ ପ୍ରେଜ। ଆସନ୍ତୁ, ଆମେ ଗତ ଦିନମାନଙ୍କରେ ଯେଉଁ ପ୍ରଶ୍ନର ଉତ୍ତରକୁ ଆଲୋଚନା କରି କରି ଆସିବା ଭିତରେ ଆଜି ସୁପ୍ରଭାତ ସମୟରେ ମୁଁ ନେଟ୍ ଅନ୍ କରୁ କରୁ ଜଣେ ଭାଇ ତାହାଙ୍କୁ ମାନେ କହୁଛନ୍ତି, ଆଉ ସେ ବିଷୟ ଆମେ ପଢ଼ିବା ଏବଂ ତା ଭିତରୁ ଆମେ କିଛି ଶିଖିବା, ଯାହାକି ସୁବ୍ରତ ପ୍ରଧାନ ସେଇଟା କହିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଶାସ୍ତ୍ର ପାଠଟି ପଢ଼ିବା, ତାପରେ ଆମେ ଶିଖିବା। ଆସନ୍ତୁ, ଆମେ ଶାସ୍ତ୍ର ପାଠ ପଢ଼ିବା। ହିତୋପଦେଶ 9 ଅଧ୍ୟାୟ 7 ଏବଂ 8 ପଦ। ଯେ ନିନ୍ଦକକୁ ଶିକ୍ଷା ଦିଏ, ସେ ଆପେ ଲଜ୍ଜା ପାଏ, ପୁଣି ଯେ ଦୁଷ୍ଟକୁ ଅନୁଯୋଗ କରେ, ସେ ନିଜେ କଳଙ୍କ ପାଏ। ନିନ୍ଦକକୁ ଅନୁଯୋଗ କର ନାହିଁ, କଲେ ସେ ତୁମକୁ ଘୃଣା କରିବ। ଜ୍ଞାନୀକୁ ଅନୁଯୋଗ କର, ତହିଁରେ ସେ ତୁମକୁ ପ୍ରେମ କରିବ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ନିନ୍ଦକକୁ ଶିକ୍ଷା ଦିଏ, ସେ ଆପେ ଲଜ୍ଜା ପାଏ। ଏଇଠି ଆମେ ତ ମାନେ ଯେତେ ଲୋକ ତାହାଙ୍କୁ ଆମେ ଶିକ୍ଷା ଦେଲୁ, ଆମେ ସମସ୍ତେ ଲଜ୍ଜା ପାଇଲୁ। ଲୋକମାନେ ଏଇ ଆ ସହିତ କାହିଁ ଲାଗିଛନ୍ତି, ଆର କ'ଣ ଅଛି ମସଲା, ସବୁ ଲୋକ କହୁଛନ୍ତି। କିନ୍ତୁ ତାପରେ 8 ପଦ ଦେଖୁଛୁ, ନିନ୍ଦକକୁ ଅନୁଯୋଗ କର ନାହିଁ, କଲେ ସେ ତୁମକୁ ଘୃଣା କରିବ। ଜ୍ଞାନୀକି ଅନୁଯୋଗ କର, ତହିଁରେ ସେ ତୁମକୁ ପ୍ରେମ କରିବ। ଏଠି ଆମେ ଦେଖୁଛୁ ଯେ ନିନ୍ଦକକୁ ଅନୁଯୋଗ କଲେ ବି ସେ କ'ଣ ଘୃଣା କରିବ। ଆଜି ଯେଉଁ ଭାଇ ଜଣେ ଭଲରେ ଲେଖିକି ପଠେଇଛନ୍ତି, ଆମେ ତାହା ପଢ଼ିବା। କିନ୍ତୁ ତାହା ବି ସେ କ'ଣ କହୁଛନ୍ତି? ଘୃଣା କରୁଛନ୍ତି। ସେଇଟା କହୁଛନ୍ତି ଯେ ଅଲଗା ପ୍ରକାର ସେ ବୁଝାଉଛନ୍ତି, ସେଇଟା ଆମେ ଦେଖିବା। ଆଜି ମୁଁ ସକାଳେ ନେଟ୍ ଅନ୍ କରୁ କରୁ ସେଇଟା ଉତ୍ତରଟା ଯେଉଁଟାକି ଭାଇ ପ୍ରଶ୍ନ ବା ପଚାରିଛନ୍ତି ବା କହିଛନ୍ତି, ସେଇଟା ସେ ଲେଖିଛନ୍ତି, ତାହାକୁ ଆମେ ପଢ଼ିବା। ଭାଇ ଲେଖିଛନ୍ତି, ଭାଇ, ତୁମେ ଯେତିକି ନାମ କହୁଅଛ, ସେଗୁଡ଼ାକ ସବୁ ସୃଷ୍ଟ ବସ୍ତୁ। ଅର୍ଥାତ୍ ସେ ଯେଉଁ ଯେଉଁ ନାଁ ଗୁଡ଼ାକ କହିଛନ୍ତି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଚନ୍ଦ୍ରମା, ସୂର୍ଯ୍ୟ, ନକ୍ଷତ୍ର, ଏଇ ଯେଉଁ ଆଠଟି ବସ୍ତୁ ଗୁଡ଼ାକ ନାଁ କହିଛନ୍ତି, ସେଇଟାକୁ ସେ ଭାଇ କହୁଛନ୍ତି ସେଇଟା ହେଉଛନ୍ତି କ'ଣ? ସୃଷ୍ଟି। ସେ କହୁଛନ୍ତି, ଭାଇ, ତୁମେ ଯେତିକି ନାମ କହୁଛ, ସେଗୁଡ଼ିକ ସବୁ ସୃଷ୍ଟ ବସ୍ତୁ। ଏମାନଙ୍କ ଦ୍ୱାରା କ'ଣ ହେବ? ଏମାନଙ୍କୁ ଯେ ସୃଷ୍ଟି କରିଅଛନ୍ତି ଯୀଶୁଖ୍ରୀଷ୍ଟ। କିନ୍ତୁ ତାହାର ଉତ୍ତର ସୁବ୍ରତ ମହାଶୟ ଦେଇଛନ୍ତି, ଆମେ ତାହା ଶୁଣିବା। ଏମାନଙ୍କ ଦ୍ୱାରା ଏବେ ସବୁକିଛି ହେବ, ଯୀଶୁଖ୍ରୀଷ୍ଟ କିଛି କରିପାରିବେ ନାହିଁ। କାରଣ ମନୁଷ୍ୟ ନିଜ ବ୍ୟବହାରରେ ପ୍ରକୃତିକୁ ନଷ୍ଟ କରୁଅଛି। ଯେ ପର୍ଯ୍ୟନ୍ତ କରିବ, ଏମିତି ଗରମ ବଢ଼ିବ, ନୂଆ ନୂଆ ରୋଗ ସୃଷ୍ଟି ହେବ, ଆଉ ସମସ୍ତେ ସେହି ଗରମରେ ରୋଗରେ ମରିବା। ଯୀଶୁଖ୍ରୀଷ୍ଟ ବି କିଛି କରିପାରିବେ ନାହିଁ। ସେ ଆର ଏଇ ପ୍ରକାର ଭାବରେ ଉତ୍ତର ଦେଇଛନ୍ତି। ଏଇଟାକୁ କେତେ ଦୂର ସତ୍ୟ, ତାଙ୍କର ଉତ୍ତର ଆପଣମାନେ ସମୀକ୍ଷା କରନ୍ତୁ। କିନ୍ତୁ ସେ କହୁଛନ୍ତି କ'ଣ, ପୂଜା ନ କଲେ ଆମେ କ'ଣ କରିବା? ଅତି ଏମିତି ଗରମରେ ଗରମ ବଢ଼ିବ ଯେ ବଢ଼ିବ, ନୂଆ ନୂଆ ରୋଗ ସୃଷ୍ଟି ହେବ। ସେଥିପାଇଁ ଆମେ ସମସ୍ତେ କ'ଣ କରିବାର ଅଛି? ପ୍ରକୃତିକୁ ପୂଜା କରିବାକୁ ହେବ ବୋଲି ସେ ତାର ଲୋକମାନଙ୍କୁ ସଚେତନ କରୁଛନ୍ତି। ଏଠି ଦେଖୁଛୁ, କାରଣ ମନୁଷ୍ୟ ନିଜ ବ୍ୟବହାରରେ ପ୍ରକୃତିକୁ ନଷ୍ଟ କରୁଅଛି। ଯେ ପର୍ଯ୍ୟନ୍ତ ପ୍ରକୃତିକୁ ସେବା ପୂଜା ନ କରିବ, ଏମିତି ଗରମ ବଢ଼ିବ, ନୂଆ ନୂଆ ରୋଗ ସୃଷ୍ଟି ହେବ, ଆଉ ସମସ୍ତେ ସେଇ ଗରମରେ ରୋଗରେ ମରିବା। ଯୀଶୁଖ୍ରୀଷ୍ଟ ବି କିଛି କରିପାରିବେ ନାହିଁ। ସେ ଜାଣିଛନ୍ତି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସବୁ ବି କିଛି ହୁଏ, କିନ୍ତୁ ସେ ମୁଁ ସବୁବେଳେ କୁହେ, ଭୁରୁଡ଼ିଆକୁ ପାଙ୍ଗଣିଆ ପାରିବନି। ସେ ଭୁରୁଡ଼ୁ କରିବା ତାର ପ୍ରକୃତି ଅଛି। ସେ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ କିଛି କରିପାରିବେ ନାହିଁ। କିନ୍ତୁ ଏଇ ବିଷୟକୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏ ମଣିଷ ତାହାଙ୍କର କଥା ହିଁ ଠିକ୍ ବୋଲିକି ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ସେ ଆଜି ପର୍ଯ୍ୟନ୍ତ ତାହାଙ୍କର ମାନେ ଭୁଲକୁ ସେ ବୁଝିପାରୁ ନାହାନ୍ତି। ସେଥିପାଇଁ ଆପଣମାନେ ଯେତେ ଲୋକ ବି ଈଶ୍ୱରଙ୍କର ବାକ୍ୟରେ ନିଜକୁ ଯୋଡ଼ି ଅଛ ବା ନିଜେ ଅନୁସନ୍ଧାନ କରୁଛନ୍ତି, ଆପଣମାନେ ନିଜେ ଅନୁସନ୍ଧାନ କରୁଛନ୍ତି, ତାହେଲେ ଆପଣ କରି କରି ଯାଆନ୍ତୁ। ଆଉ ପ୍ରଭୁ କହିଛନ୍ତି, ଯିଏ ମୋହର ଅନ୍ୱେଷଣ କରେ, ମୁଁ ତାହାଙ୍କୁ ପ୍ରେମ କରେ। ଆପଣମାନେ ତାହାଙ୍କୁ ଅନ୍ୱେଷଣ କରନ୍ତୁ, ତାହାଙ୍କ ଠାରୁ ସତ୍ୟତା ଜାଣନ୍ତୁ, ସତ୍ୟ ପଥରେ ଯାଆନ୍ତୁ। ଏନେ ଏହି ପ୍ରକାର ତ ଅନେକ ଲୋକମାନେ ଭ୍ରାନ୍ତ କରିବେ। ମୁଁ ଆଜି ଗୋଟିଏ ଦେଖୁଥିଲି, ଜଣେ ଭାଇ ଲେଖିଛନ୍ତି, ଆଜ୍ଞା, ଆପଣ ଯେଉଁ ମାନେ ପିଆଜ ରସୁଣ ଉପରେ କିଛି କୁହନ୍ତୁ। ଆଜି ଦେଖୁଥିଲି ଯେ ପିଆଜ ରସୁଣ ଉପରେ ଯେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଏବଂ ତାର ମାନେ ଯେଉଁଟାକି ଲୋକ ଜୀର୍ଣ୍ଣ କରିପାରିବେ ନା। ମୁଁ ୟୁଟ୍ୟୁବ୍ ସର୍ଚ୍ଚ କରିକି ମାରିକି ଦେଖୁଥିଲି, ସେତେବେଳକୁ କହୁଛନ୍ତି ରାହୁ ଏବଂ କେତୁଙ୍କ ଦ୍ୱାରା ସେ ପିଆଜ ଏବଂ ରସୁଣ ମାନେ ତାହାଙ୍କ ରକ୍ତରୁ ସେଇଟା ଉତ୍ପତ୍ତି ହେଇଅଛି, ସେଥିପାଇଁ ସେଇଟା ଖାଇବା ନା, ଏମିତି ମାନେ ତାଙ୍କ ଶାସ୍ତ୍ରରୁ ଏ ପ୍ରକାର ମତ ଦେଇଛନ୍ତି। କିନ୍ତୁ ଆମ ଶାସ୍ତ୍ର କ'ଣ କହୁଛି, ଆମେ ତାହା ଟିକେ ଶୁଣିବା, ତାପରେ ଆମେ ଆଜିର ଭିଡ଼ିଓଟି ସମାପ୍ତ କରିବା। ଆସନ୍ତୁ ଆମେ ଶାସ୍ତ୍ର ପାଠ ଦେଖିବା। ପ୍ରଥମ ତୀମଥି 4 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ। ପ୍ରଥମ ତୀମଥି 4 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ। ଆତ୍ମା ସ୍ପଷ୍ଟ ରୂପେ କହୁଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ସେହି ମିଥ୍ୟାବାଦୀମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏହିସବୁ ତ ସୃଷ୍ଟି କରି ଅଛନ୍ତି। 4 ପଦର, 4 ଅଧ୍ୟାୟର 4 ପଦରେ, କାରଣ ଈଶ୍ୱରଙ୍କ ସମସ୍ତ ସୃଷ୍ଟ ବସ୍ତୁ ଉତ୍ତମ, ପୁଣି ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ ଅଗ୍ରାହ୍ୟ ନୁହେଁ। ତେଣୁ ଆମେ ଏହି ବାକ୍ୟରୁ ଆମେ ଦେଖୁଛୁ ଯେ ମିଥ୍ୟାବାଦୀମାନେ ସେମାନେ ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ପାଇଁ ଶିକ୍ଷା ଦିଅନ୍ତି। ସେଥିପାଇଁ ଆମେ ସେଇ ପ୍ରକାର ସବୁ ଜିନିଷ ନ ଅନୁସନ୍ଧାନ କରିକି ଆମେ ପ୍ରକୃତ ବିଶ୍ୱାସୀ ଏବଂ ସତ୍ୟକୁ ଜାଣିଛୁ, ତାହେଲେ ଆମେ ସତ୍ୟକୁ ଅନୁସନ୍ଧାନ କରୁ, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା। ଆଜିର ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ସମସ୍ତଙ୍କୁ ମୋର ପ୍ରେଜ୍ ନମସ୍କାର।